ରାଜଗାଙ୍ଗପୁର ଟ୍ରକ ମାଲିକ ସଂଘର ସଦସ୍ୟ ମାନବିକତାର ଉଦାହରଣ ସୃଷ୍ଟି କଲେ। ଗତକାଲି ରାଜଗାଙ୍ଗପୁର ଟ୍ରକ ମାଲିକ ସଂଘର ସଦସ୍ୟ ଏମ୍ଡି ହନିଫ କୌଣସି କାମରେ ନିଜର ଚାରିଚକିଆ ଗାଡ଼ିରେ ସୁନ୍ଦରଗଡ଼ ଯାଇ ଫେରୁଥିବା ସମୟରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କୁନମୁର ବିଜୁ ରାଜ୍ୟ ରାଜପଥଠାରେ ଜଣେ ଯୁବକ ଟ୍ରକ୍ ସହ ଦୁର୍ଘଟଣାରେ ଆହତ ହୋଇ ରାସ୍ତାରେ ପଡ଼ିଥିବା ଦେଖି ଏମ୍ଡି ହନିଫ ନିଜର କାର୍ ଅଟକାଇ ଯୁବକକୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଉକ୍ତ ଯୁବକର ଗୋଡ଼, ହାତ, ଛାତିରେ ଆଘାତ ଲାଗିଥିବା ସରକାରୀ ଡାକ୍ତର ସୂଚନା ଦେଇ ଚିକିତ୍ସା କରାଇବା ପରେ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ ନନ୍ଦାଙ୍କ ତତ୍ତ୍ୱାବଧାନରେ ସଂଘର ଆମ୍ବୁଲାନ୍ସ ଯୋଗେ ତାଙ୍କର ନିଜ ଘର ରାଉରକେଲା ପଠାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଆକ୍ସିଡେଣ୍ଟ ହେଇଥିଲା କୁରୁମୁରୁ ଛକରେ ପୁରା।
କିପରି ହେଲା ଆକ୍ସିଡେଣ୍ଟଟା?
ମୁଁ ତ ସୁନ୍ଦରଗଡ଼ ସାଇଡ଼ରୁ ଆସୁଥିଲି, ରୋଡ଼ରେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା, କିଏ ଲୋକ ଉଠାଉନଥିଲେ। ବହୁତ ରାସ୍ତାରେ ଲୋକମାନେ ଥିଲେ, ଆମ୍ବୁଲାନ୍ସ ଅପେକ୍ଷା କରୁଥିଲେ। ମୁଁ ନିଜ କାରରେ ତାକୁ ନେଇକି ଆସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛି।
ସେ କେଉଁ ଗାଡ଼ିରେ ଥିଲା?
ଏ ମୋଟର ସାଇକେଲରେ ଥିଲେ।
ଆଉ କେଉଁଥିରେ ଆକ୍ସିଡେଣ୍ଟ ହେଲା?
ସେ ଗୋଟେ ବଡ଼ ଟେଲରରେ ଥିଲା।
ମାନେ କିପରି ତାର ଅବସ୍ଥା କିପରି ଅଛି ଏବେ?
ଏବେ ଠିକ୍ ଅଛି। ଆମେ ତାକୁ ୟୁନିୟନରେ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ଗୋଟେ ଗାଡ଼ି ଅଛି ଆମ୍ବୁଲାନ୍ସ, ଆମେ ତାକୁ ସେଇ ଆମ୍ବୁଲାନ୍ସ କରିକି ତା ଘରକୁ ପଠାଇ ଦେଉଛୁ ରାଉରକେଲା। ନାଁ ହେଉଛି ସଞ୍ଜୟ କୁମାର ସାହୁ, ରାଉରକେଲା ସେକ୍ଟର 21।